ଆମ୍ବ ଇଏ ଏକା ପାଡ଼ିଛି ସବୁ ଆମ୍ବ ଏଇ ଏକା ପାଡ଼ିଛି।
ଆଚାର ହବ, ଖଟା ହବ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ବୁଲିବା ପାଇଁ। ତ ଆମେ ଆସିଛୁ ହେଉଛି, ଏଇଟା ହେଉଛି ଆମ୍ବ ବଗାନ। ଆମ୍ବ ବଗାନକୁ ଆମ୍ବ ନେବା ପାଇଁ ଆସିଛୁ। ତ ଏଇ ଦେଖନ୍ତୁ, ଏଠି ହେଉଛି ଆମର ସାନ କାକା ଆଉ ଦଶ ଭାଇ ଆମ୍ବ ପାଳୁଛନ୍ତି। ଏଇ ବଡ଼ ବଡ଼ ଆମ୍ବ ସବୁ। ଆଉ ଏଇଠି ଦେଖନ୍ତୁ, ପୁରା ଗୋଟେ ବୁରା ଆମ୍ବ। ତ ଚାଲନ୍ତୁ, ଆମେ ବି ଟିକେ ଆମ୍ବ ପାଳିବା। ଆଉ ଆମ୍ବ ପାଳି ସାରିଲେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେମିତି ଆମ୍ବ ସବୁ। ଆମ୍ବ ଇଏ ଏକା ପାଡ଼ିଛି ସବୁ ଆମ୍ବ ଏଇ ଏକା ପାଡ଼ିଛି। ଆଉ ଇଏ ସବୁ ସିଏ ଆମ୍ବ ସବୁ ପାଳିଛି ଆଉ ଇଏ ସବୁ ଆମ୍ବ କୁଳେଇଛି। ଆମେ ଦେଖିକି ସବୁ ଆସିଛୁ ଓହ୍ଲେଇକି। ଏମାନେ ସବୁ କିସ କରୁଛନ୍ତି ଦେଖିକି। ଏଇ ଦେଖନ୍ତୁ କେତେ ଆମ୍ବ, ଗୋଟେ ପୁରା ଆମ୍ବ ପୁରା ନେଇ ନେଇଛନ୍ତି।
ଆଚାର ହବ, ଖଟା ହବ।
ହାଣ୍ଡିଆ ଖାଇବୁ କି? ହଁ, ଆର ଯିବା ଏଇନା ଏଇନା ଯିବା ଚାଲ। କି ମାଥା ଭରି, ମାଥା ଭରି ଗେନ୍ଥି ନାଇଁ ମାଥା ଭରି। ତାହେଲେ ଗୋଟେ କାମ କରିବା, ଗେନ୍ଥି ଆନତେ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଗୁଡ଼ା ସବୁ ଛୋଟ ଛୋଟ ଆମ୍ବ ଗଛରେ କେତେ କେତେ ଆମ୍ବ ହେଇଛି ପୁରା। ଏଗୁଡ଼ା ହଉଛି କଲମି ଆମ୍ବ। କେ ଗଛରେ ଏସବୁ ଛୋଟ।
ଭଞ୍ଜାର ବାହାଘର ଅଛି।
ଛୋଟ।
ଖଟା ହବ। ହଁ, ଭଞ୍ଜାର ବାହାଘର ଅଛି, ଖଟା ହବ। ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ୍ବ ଇଏ ବୋହି ପାରୁନାହିଁ। ତ ସବୁ ଆମ୍ବ ନେଇ ଆସିଛି ଗଛରୁ।
ଆମ ଭଞ୍ଜାର ବାହାଘର, ଖଟା ହବ, ବାସ୍।
ବାସ୍, ଆଉ କିଛି ନାହିଁ। ମଜା ନାହିଁ, କାକାର ବାହାଘର।
କାକାର ଭଞ୍ଜା ସବୁ।
ସବୁ। ଆଗ ଆଡଭାନ୍ସ ନେଇକି ରଖିଦିଆଯାଉଛି, କାରଣ ବାହାଘର କନ୍ୟା ମିଳିନାହିଁ ନା। ତ ଆଗ ଏଗୁଡ଼ା ରଖିଦିଆ ହବ ଆଇସ୍ ଦେଇକି ନା, ଆଇସ୍ ଦେଇକି ରଖା ହବ ଯେ।
ବେରୋ।
ତ ଯିବା ନା, ଯିବା ନା କି, ଯିବା ନା କି କହୁଛ?
ଯିବ। ଯିବ।